ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜଳଖିଆ ବନେଇବା। ଏଇଟାକୁ ମୁଁ ବିନା ପିଆଜ ରସୁଣ, ବିନା କିଛି ମସଲାରେ ବନେଇବି, ଯେଉଁଟାକି ବହୁତ ହି ହେଲ୍ଦି ରହିବ, ବହୁତ କମ୍ ସମୟରେ ବନିବ। ଏଇଟାକୁ ଛୋଟ ପିଲାମାନେ ମଧ୍ୟ ଖାଇପାରିବେ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ ଗିନା ଶାଗୁକୁ ଭିଜେଇକି ଭଲ ଭାବରେ ନେଇଯାଇଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କାଟିକି ନେଇଯାଇଛି, ଏକଦମ ଛୋଟ ଛୋଟ କରିକି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟି ନେଇଛି। ତ ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ରିଫାଇନ୍ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ପକାଇଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚଠୁ ଟିକେ କମ୍ ସୋରିଷ। ଏଇଠି କିଛି କଟା ଅଦା ପକାଇଦେବା, କିଛି କଟା କଞ୍ଚା ଲଙ୍କା ପକାଇଦେବା ଆଉ ଲୋ ଫ୍ଲେମ୍ରେ ଏଇଟାକୁ କିଛି ସେକେଣ୍ଡ ଆମେ ଭାଜି ନେବା। ଅଦା ଅଳ୍ପ ଟିକେ ଭାଜି ହେଇଯିବା ପରେ ଆମେ କାଟି ରଖିଥିବା ପରିବାକୁ ସେଥିରେ ପକାଇଦେବା। ଗୋଟେ 2 ପିଞ୍ଚ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କଡ଼େଇକୁ କଭର୍ କରି 2-3 ମିନିଟ୍ ଯାଏଁ ଏଇଟାକୁ ଆମେ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ 2ରୁ 3 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଏଇଠି ପରିବା ଆମର 50ରୁ 60% ଯାଏଁ ଭାଜି ହେଇ ଆସିଲାଣି। ଏଇଭଳି ଭାଜି ହେଇଯିବା ପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଟମାଟୋକୁ ମୁଁ ଲାଷ୍ଟରେ ଏଇଥିପାଇଁ ଦେଲି ଯେ ପରିବା ଆମର ଭଲ ଭାବରେ ଟିକେ ସିଝିବ। ଟମାଟୋକୁ ଦେଇସାରିବା ପରେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଆମେ କଡ଼େଇକୁ କଭର୍ କରିଦେବା। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଆଳୁ, ଗାଜର ସବୁ ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ପରିବା ସବୁ ସିଝିଯିବା ପରେ ଆମେ ସେଥିରେ ରଖିଥିବା ଶାଗୁକୁ ଦେଇଦେବା। ଶାଗୁ ଏଇଠି ସବୁବେଳେ ପାଇଁ ଭିଜେଇକି ନେବେ। ଏଇଠି ଦେଖନ୍ତୁ, ମୁଁ ଛୋଟ ଦାନାର ଶାଗୁ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଦାନା ଶାଗୁ ଥିବ, ଆପଣ ନେଇପାରିବେ। ତ ଶାଗୁ ଦେଇସାରିବା ପରେ ଏଇଟାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଡ଼େଇକୁ କଭର୍ କରିକି 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲିବା ଆଉ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି କିଛି କଟା ଧନିଆ ପତ୍ର ଆମେ ସେଥିରେ ପକାଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ବନିକି ରେଡ଼ି ହେଇଯାଇଛି ଦେଖନ୍ତୁ ଆମର ଶାଗୁ ଉପମା ବା ଏଇଟାକୁ ଶାଗୁ ଖିଚୁଡ଼ି ମଧ୍ୟ ଆପଣ କହିପାରିବେ। ଏଇ ରେସିପିଟି ଦେଖନ୍ତୁ, ଆମର କେତେ କମ୍ ସମୟରେ ବନିଗଲା। ଏଥିରେ ମୁଁ ବିନା ପିଆଜ ରସୁଣରେ ବନେଇଛି। ଏଇଟାକୁ ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ ଖାଇପାରିବେ। ସକାଳର ବ୍ୟସ୍ତବହୁଳ ଜୀବନରେ ଏଇଭଳି ଭାବରେ ଆପଣ କମ୍ ସମୟରେ ଶାଗୁ ଉପମା ବନାନ୍ତୁ ଆଉ ନିଜର ପରିବାରକୁ ହେଲ୍ଦି ରଖନ୍ତୁ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।